ସର୍ବଦଳୀୟ ବୈଠକରେ ସାଙ୍କେତିକ ବିରୋଧ ପ୍ରଦର୍ଶନ କଲେ ଇଣ୍ଡି ମେଣ୍ଟ। ଟିଏମସିର ଏମ୍ପି ଏନସିପିଆଇରେ ସାମିଲ ହେବା ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ଶିବସେନା ସିନ୍ଧେ ଗୋଷ୍ଠୀର ସାମିଲ ହେବା ପରେ ବାଚସ୍ପତି କିପରି ଏମାନଙ୍କୁ ଅନୁମତି ଦେଲେ, ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଇଣ୍ଡି ମେଣ୍ଟର ସାଂସଦ। ଏନସିପିଆଇରେ ସାମିଲ ହୋଇଥିବା 20 ଜଣ ବିଦ୍ରୋହୀ ଟିଏମସି ସାଂସଦଙ୍କ ପାଇଁ ଲୋକସଭା ବାଚସ୍ପତି ପୃଥକ ଆସନ ବ୍ୟବସ୍ଥାକୁ ମଞ୍ଜୁରୀ ଦେବା ପ୍ରସଙ୍ଗରେ ଟିଏମସି ସାଂସଦ ମହୁଆ ମୋଇତ୍ରା କହିଛନ୍ତି, କୌଣସି ମିଶ୍ରଣକୁ ଅନୁମତି ଦିଆଯାଇ ନାହିଁ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ସଂସଦ ଭବନ ଆନେକ୍ସରେ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ଡାକିଥିଲେ କେନ୍ଦ୍ର ସରକାର। ସଂସଦର ଉଭୟ ଗୃହର କାର୍ଯ୍ୟଧାରାକୁ ଶାନ୍ତିଶୃଙ୍ଖଳା ସହିତ ଚଳାଇବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ପାଇଁ ସରକାର ସମସ୍ତ ବିରୋଧୀ ଓ ମେଣ୍ଟ ଦଳଗୁଡ଼ିକର ସହଯୋଗ ଚାହିଁଥିଲେ। ଏହି ମୌସୁମୀ ଅଧିବେଶନ ଆସନ୍ତା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ।
Opposition, all parties including the Indian National Congress, the Samajwadi Party, the DMK, the JMM, the Aam Aadmi Party, the National Conference, the left parties, the Shiv Sena UBT have all walked out of the all party meeting in protest.
Moitra जी ने जो सवाल पैदा उठाया, वो सवाल के साथ हम सब लोग हैं और ये पार्टी में जो टूट हो रही है, वो भारतीय जनता पार्टी की सरकार के साथ पर टूट हो रही है। जानबूझ करके दलों में टूट पैदा करना और अनावश्यक रूप से बहुमत जुटाना, ये उनकी नीयत बन गई है।
टीएमसी के साथियों ने बैठक के साथ ही सवाल उठाया कि टेबल ऑफिस से जो एमपी की सूचना आप लोगों के पास भी गई होगी, उसमें तृणमूल कांग्रेस के 28 सांसद दिखाए गए और उसके बावजूद जो तृणमूल से अलग हुए दल, एक जो नया ग्रुप है 20 एमपीज का, वो 20 एमपीज के ग्रुप को यहाँ निमंत्रण दिया गया, जबकि स्पीकर साहब ने अभी उनकी पिटीशन पे कोई फैसला नहीं लिया। मैं समझता हूँ टोटल का टोटल ये पूरा प्रोसेस जो सरकार कर रही है, ये अनडेमोक्रेटिक है, अनकॉन्स्टिट्यूशनल है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ଆସନ୍ତାକାଲି ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ମୌସୁମୀ ଅଧିବେଶନରେ ସରକାର ମଧ୍ୟ ସମସ୍ତ ପ୍ରସଙ୍ଗ ରଖିଛନ୍ତି। ସରକାର କିଭଳି ଭାବରେ ବିରୋଧୀଙ୍କୁ କଡ଼ା ଜବାବ ଦେବେ, ଷ୍ଟ୍ରାଟେଜି ମଧ୍ୟ ସରିଛି। ଅନ୍ୟପଟେ ବିରୋଧୀମାନେ କିଭଳି ସରକାରଙ୍କୁ ଘେରିବେ ବିଭିନ୍ନ ପ୍ରସଙ୍ଗକୁ ନେଇ, ତାର ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏବଂ ଏହାରି ଭିତରେ ଆସନ୍ତାକାଲି ଯେତେବେଳେ ମୌସୁମୀ ଅଧିବେଶନ ରହିଛି, ସର୍ବଦଳୀୟ ବୈଠକ ଡାକିଥିଲେ କେନ୍ଦ୍ର ସରକାର, କିନ୍ତୁ ସୂଚନା ଆସୁଛି ଯେ ସର୍ବଦଳୀୟ ବୈଠକରେ ସାଙ୍କେତିକ ବିରୋଧ ପ୍ରଦର୍ଶନ କରିଛନ୍ତି ଇଣ୍ଡି ମେଣ୍ଟ। କ'ଣ ପାଇଁ ଏ ବିରୋଧ ପ୍ରଦର୍ଶନ?
ନିଶ୍ଚିତ ଭାବେ ସାଙ୍କେତିକ ବିରୋଧ ପ୍ରଦର୍ଶନ କରିଥିଲେ ଅପୋଜିସନ ଇଣ୍ଡି ମେଣ୍ଟର। ଯଦି ଆପଣ ଦେଖିବେ, ତମାମ ଦଳ ରହିଛନ୍ତି। ଆମ ଆଦମୀ ପାର୍ଟି କଥା କୁହନ୍ତୁ, କଂଗ୍ରେସ, ଶିବସେନା, ଟିଏମସି, ଏମିତି ଅନେକ ଦଳ ରହିଛନ୍ତି ଯୋଉମାନେ ଇଣ୍ଡି ମେଣ୍ଟର ପାର୍ଟନର ଦଳ ଏବଂ କିଛି ମଧ୍ୟ ଅଂଶୀଦାର ଦଳ ନୁହନ୍ତି। ସେମାନେ ସମସ୍ତେ ସାଙ୍କେତିକ ବିରୋଧ କରିଥିଲେ। ବୈଠକ ଆରମ୍ଭ ହେବାର କେତେ ସମୟ ମଧ୍ୟରେ ସେମାନେ ବାହାରକୁ ଆସିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ପୁଣି ଥରେ ସେମାନେ ବର୍ତ୍ତମାନ ବୈଠକରେ ସାମିଲ ହେଇଛନ୍ତି। ତେଣୁ ଇଏ ବିରୋଧ ପ୍ରଦର୍ଶନ ଆସନ୍ତାକାଲି ଜାରି ରହିବ, ଯଦି ୟା ଉପରେ କିଛି କ୍ଲାରିଫିକେସନ ଆସୁନାହିଁ ବୋଲି ସିଧାସଳଖ ମହୁଆ ମୋଇତ୍ରା କହିଛନ୍ତି। ଅନ୍ୟପଟେ ଯୋଉ ଅନ୍ୟତ୍ର ଟିଏମସି ସାଂସଦ ଯୋଉମାନେ, ଯୋଉ ଆପଣ ଦେଖିବେ ଯୋଉ ବିଦ୍ରୋହ ଗୋଷ୍ଠୀ ଥିଲେ, ସେମାନଙ୍କର ଡିମାଣ୍ଡ ରହିଥିଲା ଯେ ସେମାନଙ୍କୁ ଅନ୍ୟତ୍ର ବସିବା ପାଇଁ ସୁଯୋଗ ଦିଆଯାଉ। ତେଣୁ ବାଚସ୍ପତି କୋଉଠି ନା କୋଉଠି ତାକୁ ଗ୍ରହଣ କରିଥିବା ନେଇ ଯେତେବେଳେ ଖବର ଆସିଲା, ଏଥିରେ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି ଅପୋଜିସନ। ତେଣୁ ୟାକୁ ନେଇକି ଆସନ୍ତାକାଲି ତୁମ୍ବିତୋଫାନ ହେଇପାରେ ସଂସଦରେ। ଅନ୍ୟପଟେ ଯୋଉ କଥା ଆପଣ କହୁଥିଲେ, ସରକାର ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ସବୁ ଦଳର ସହଯୋଗ ଲୋଡୁଛନ୍ତି। କିଛି ସମୟ ପୂର୍ବରୁ କିରଣ ରିଜିଜୁ ମଧ୍ୟ, ଯଦି ଆପଣ କହିବେ, ଯୋଉ ତମାମ ରହିଛନ୍ତି ସଂସଦୀୟ ଦଳର ନେତା, ସେମାନଙ୍କୁ ମଧ୍ୟ ସେ ଅନୁରୋଧ କରୁଛନ୍ତି, କୋଅପରେସନ ଚାହିଁଛନ୍ତି। ରାଜନାଥ ସିଂ ନିଜେ ବୈଠକରେ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ବୈଠକ ହଉଛି। ଅର୍ଜୁନ ରାମ ମେଘୱାଲ ରହିଛନ୍ତି। ତେଣୁ ସରକାର ପୁରା ତାଙ୍କର ଏଜେଣ୍ଡା ପ୍ରସ୍ତୁତ କରିସାରିଛନ୍ତି, କେଉଁ ଦିନ କେଉଁ ବିଲ୍ ଆସିବ ଏବଂ କିଭଳି ଭାବରେ ଶୂନ୍ୟକାଳ ଏବଂ ଯୋଉ କ୍ୱେଶ୍ଚନ ଆୱାର ରହୁଛି ତାହା କେମିତି ଯେମିତି ପ୍ରଭାବିତ ନ ହୁଏ। ତେଣୁ ୟାରି ଭିତରେ ଆସନ୍ତାକାଲି କେମିତି ଗୃହ ରହୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।